ସାଧାରଣ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜ୍ୟର ରାଜନୈତିକ ପାଣିପାଗ ସେତିକି ପରିବର୍ତ୍ତନ ହେଉଥିବା ମନେ ହେଉଛି। ଏହାସହ ବିଭିନ୍ନ ଦଳରେ ଥିବା ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଟିକେଟ୍ ପାଇବା ପାଇଁ ଲବି ମଧ୍ୟ ଜୋରଦାର ହେଉଥିବା ଦେଖାଦେଉଛି। ଏହା ସମେତ ଏପରି ବହୁତ ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠି କର୍ମୀମାନେ ଦଳର ପାରମ୍ପରିକ ପ୍ରାର୍ଥୀଙ୍କୁ ସିଧାସଳଖ ବିରୋଧ କରି ଦଳ ନିର୍ବାଚନରେ ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ସୁଯୋଗ ଦେବା ପାଇଁ ଦାବି କରୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରେ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ବରଗଡ଼ ଓ ଭେଡ଼େନ ବ୍ଲକକୁ ନେଇ ଗଠନ କରାଯାଇଛି। ଏଠାରେ ବିଜେଡି ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ 2014 ନିର୍ବାଚନରେ ବିଜୟ ହୋଇ ପ୍ରଥମେ ବିଧାୟିକା ହେବା ସହ ପରେ ପରେ ରାଜ୍ୟ ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିଥିଲେ। ତେବେ ମନ୍ତ୍ରୀ ଛୁରିଆଙ୍କ ନେତୃତ୍ୱକୁ ଚଳିତ ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ମନ୍ତ୍ରୀ ଛୁରିଆ ବିଜେଡି କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି। ଏଥିସହିତ ସମଗ୍ର ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନ ଏଥିଯୋଗୁଁ ଦୁର୍ବଳ ହେଉଥିବା ବିଜେଡି କାର୍ଯ୍ୟକର୍ତ୍ତାମାନେ ଖୋଲାଖୋଲି ଅଭିଯୋଗ ଆଣିଥିଲେ। ଏହାସହ ବିଜେଡି ଦଳର ଏକ ବିଶାଳ ଶୋଭାଯାତ୍ରା ଅତାବିରାସ୍ଥିତ ରେଙ୍ଗାଲି କ୍ୟାମ୍ପ କାଳୀ ମନ୍ଦିରଠାରୁ ଆରମ୍ଭ ହୋଇ ଅତାବିରା ସହର ପରିକ୍ରମା କରିଥିଲା। ପରେ ପରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ଅତାବିରାରେ ସ୍ନେହାଙ୍ଗିନୀ ହଟାଓ, ଅତାବିରା ବଞ୍ଚାଓ ସ୍ଲୋଗାନ ଦେଉଥିବା ମଧ୍ୟ ଦେଖା ଦେଇଥିଲା।
ବଳରାମ ମିଶ୍ର, ଗ୍ରାମ କୁସନପୁରୀ, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼। ହେଉଛି ଆଜ୍ଞା, ଆମର ଦଳ ସଭାପତିକୁ ଆମେ ମିଡ଼ିଆରେ ଜଣାବାକେ ଚାହୁଁଛୁ ଯେ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ କାଟିକିରି ଦୁସରା ନୂଆ ମୁହଁଟେ ଦଉ, ନୂଆ ଗୋଟେ ପ୍ରାର୍ଥୀ ଦଉ, ଆଉ ତାପରେ ଆମେ ସମସ୍ତେ ଲଢ଼ି ଭିଡ଼ିକି ତାହାକୁ ଆମେ ଜିତାମୁ, ଆମର ଦଳକୁ ସମୃଦ୍ଧ। ଲୋକଙ୍କୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ ଦଉଛନ୍। ଏଇଟା ଏଇ ଘର କରିନେମି, ମନ୍ଦିର ବନେଇନେମି, ରାସ୍ତା କରିଦେମି, ଏଇଟା ଉତା କରିଦେମି, ସେଟା କରିଦେମି, ଲୋକଙ୍କୁ ଖାଲି କାହାକେ ଭତ୍ତା କରିଦେମି, କାହାକେ କାଣା କରିଦେମି କରିଦଉଛନ୍, କିଛି କାମ ନାହିଁ, ଖାଲି କହୁଛନ୍ ମୁହଁରେ ଗଲା।
ଆଜ୍ଞା, ମୁଇଁ ଝାଲମିଣ୍ଡା ସରପଞ୍ଚ, ମୋ ନାଁ ସୁଧୀର ପ୍ରଧାନ। ଏଇଟା ରେଙ୍ଗାଲି କ୍ୟାମ୍ପରୁ ଅତାବିରା ର୍ୟାଲି ନୁହେଁ, ଭେଡ଼େନ ବ୍ଲକ ଅତାବିରା ବ୍ଲକ ଦୁଇଟା ମିଳିତ ସଂଗଠନର ଗୋଟେ ର୍ୟାଲି, ଯେନ୍ଟାକି ସ୍ନେହାଙ୍ଗିନୀ ଛୁରିଆର ବିରୋଧରେ। ସ୍ନେହାଙ୍ଗିନୀ ଛୁରିଆ ପାର୍ଟିରେ ଥାଇକିରି ଯେନ୍ ଯାହା କରିଛନ୍ ଆମର ବ୍ଲକରେ, ସେଥିରେ ଆମର ରିଭେଞ୍ଜ ନେବାର ଅଛେ। ଆଗାମୀ ଇଲେକ୍ସନରେ ସବୁ ପ୍ରତ୍ୟେକ ଜନସାଧାରଣ ତାର ରିଭେଞ୍ଜ ନେବେ।
ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ବିଜେଡି ଦଳକୁ ବିରୋଧ ନକରି କେବଳ ମନ୍ତ୍ରୀ ଛୁରିଆଙ୍କୁ ବିରୋଧ କରିଥିଲେ। ବିଜେଡିର ଏହି ବିରାଟ ଶୋଭାଯାତ୍ରା ମାଧ୍ୟମରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱକୁ ହଟାଇ ଆଗାମୀ ସାଧାରଣ ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀର ଯୁବ ତଥା ନୂଆ ଚେହେରାଙ୍କୁ ପ୍ରାର୍ଥୀ କରାଯିବାକୁ କାର୍ଯ୍ୟକର୍ତ୍ତାମାନେ ବିଜେଡି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ ମିଳିତ ଭାବରେ ଦାବି କରିଥିଲେ।
ଯାହାକି ଆମ ଦଳ ଦେଇଛନ୍, ସେ ନେତୃତ୍ୱଟା ଏଭଳି ବ୍ୟବହାର କରୁଛନ୍ ଯେ ଆଜି ତାହେଲେ ଯେନ୍ଟା କଂଗ୍ରେସରେ ଥିଲା, ଆମେ ଯେନ୍ କଂଗ୍ରେସର ମଇଳାକେ ସଫା କରିଥିଲୁ, ସେ କଂଗ୍ରେସର ମଇଳାକେ ଆଜି ତାହେଲେ ଆମର ଦଳରେ ଭରି ନେଲେନ ସବୁ। ଏତେ ମଇଳା ଆମର ଦଳ ହେଇଗଲାନ ଏଇ ଅତାବିରା ନିର୍ବାଚନ ମଣ୍ଡଳୀରେ, ଯାହାକେ ସଫା କରବାର ଲାଗି ଫେର ଗୋଟେ ଯୁଗ ଲାଗବା। ଆମେ ବହୁତ କଷ୍ଟରେ ମଇଳା ସଫା କରି କଂଗ୍ରେସକେ ସଫା କରିଥିଲୁ, ଆଉ ସେ କଂଗ୍ରେସର ଲୋକ ସବୁ ଆସିକରି ଆଜ ଆମର ଦଳର ଲୋକମାନଙ୍କୁ ଅତ୍ୟାଚାର ଆମ ନେତୃତ୍ୱ ମାଧ୍ୟମରେ, ସେଟା ବହୁତ ସେଥିର୍ଲାଗି ଦୁଃଖ ହେଉଛି ସମସ୍ତଙ୍କୁ। ଆମର ଦଳକେ ବଞ୍ଚାବାର ଲାଗି ଆମର ଚେଷ୍ଟା, ଆମ ନେତୃତ୍ୱକେ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଇନ ଅତାବିରା ନିର୍ବାଚନ ମଣ୍ଡଳୀରେ ଆମର ଦଳକେ ବଞ୍ଚାବାର ଲାଗି ସବୁ ପ୍ରକାର ବ୍ୟବସ୍ଥା କରୁନ୍। ଇ ରିକ୍ୱେଷ୍ଟ ମୁଁ ଆମର ଦଳର ନେତୃତ୍ୱକୁ କରୁଛି।
ବିଜେଡିର ଏହି ବାଇକ୍ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବିଜେଡି ନେତା କୃଷ୍ଣ କୁମାର ମହାନ୍ତି, ବଳରାମ ମିଶ୍ର, କବିସୂର୍ଯ୍ୟ ପୁରୋହିତ, ସୁଧୀର ପ୍ରଧାନଙ୍କ ସମେତ ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ଏବଂ ଅତାବିରା ଅଞ୍ଚଳର ବହୁ ବିଜେଡି କାର୍ଯ୍ୟକର୍ତ୍ତାମାନେ ସାମିଲ ରହିଥିଲେ। ତେବେ ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କର ଏହି ଖୋଲା ବିରୋଧ ଉପରେ ଅତାବିରାର ବିଧାୟିକା ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କର ଏହି ଖୋଲା ବିରୋଧ ଆଗାମୀ ସାଧାରଣ ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରଦର୍ଶନ ଉପରେ କେତେ ଦୂର ପ୍ରଭାବ ପକାଉଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।